ଅପହୃତ ଯୁବକଙ୍କ ମୃତଦେହ ଉଦ୍ଧାର। ରାୟଗଡ଼ା ସହର କଣ୍ଡାତୁମ୍ବିଗୁଡ଼ା ଅଞ୍ଚଳରୁ ଗୁଳିବିଦ୍ଧ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓଙ୍କ ସହିତ ପୋଲିସ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ଗତକାଲି ଗୁଳି ଫୁଟାଇ ନିଖିଲ ନାମକ ଜଣେ ଯୁବକଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଇନ୍ଦିରାନଗରରେ କିଛି ଅଜଣା ଦୁର୍ବୃତ୍ତ ଗୁଳି ଫୁଟାଇ ଅପହରଣ କରିଥିବାର ଅଭିଯୋଗ ହୋଇଥିଲା। ରାତି 10:30ରେ କିଛି ଯୁବକ ଗୋଟିଏ ବୁଲେଟ୍ ଏବଂ ଗୋଟିଏ ଚାରିଚକିଆ ଗାଡ଼ିରେ ଜଣେ ଯୁବକଙ୍କୁ ପିଛା କରିଥିଲେ। ରାସ୍ତାରେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏ ସମୟରେ ଯୁବକ ଜଣକ ଭୟରେ ଦୌଡ଼ି ପଳାଇବା ସମୟରେ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତ। ଏହାପରେ ଯୁବକ ଜଣଙ୍କର ପ୍ରାଣ ବିକଳରେ ଜଣଙ୍କ ଘରକୁ ପଶିଯିବା ସମୟରେ ଦୁର୍ବୃତ୍ତମାନେ ତାକୁ ଜବରଦସ୍ତ ଅପହରଣ କରିନେଇଥିଲେ। ଘଟଣାସ୍ଥଳରୁ ଖୋକା ମିଳିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରୁଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଅପହରଣ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଆମ ସହିତ ରହୁଛନ୍ତି ସିଧାସଳଖ। ନିରଞ୍ଜନ, ଇଏ ଯୁବକଙ୍କ ସମ୍ପର୍କରେ କିଛି ଜଣା ପଡ଼ିଲାଣି କି? ଯୁବକ କିଏ ଏବଂ ତାଙ୍କର ଶତ୍ରୁତା କାହା ସହିତ ଥିଲା? ଏମିତି କ'ଣ ଘଟଣା ଘଟିଥିଲା, କ'ଣ ଆସୁଛି ଖବର?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ମୁଁ ସେଇ ସ୍ଥାନରେ ଅଛି। ଆଉ କିଛି ନିକଟରେ ସେ ଡେଡ୍ ବଡି ପଡ଼ିଛି, ଯିଏ ଅପହୃତ କରାଯାଇଥିଲା ନିଖିଲକୁ, ତାର ଡେଡ୍ ବଡି ଏଠି ମୃତ ଦେହ ପଡ଼ିଛି ଏବଂ ସେଇ ଅଞ୍ଚଳର ଲୋକମାନେ ଆସି ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ରାୟଗଡ଼ା ଟାଉନ ଥାନା ପୋଲିସ ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତ କେଉଁ କାରଣ ଯୋଗୁଁ, ଯୋଉ ପୂର୍ବ ଶତ୍ରୁତା ବୋଲି କୁହାଯାଉଛି, କେଉଁ କାରଣ ଯୋଗୁଁ ହତ୍ୟାକାଣ୍ଡଟି ଘଟିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନି। କିନ୍ତୁ ଗତକାଲି ମଧ୍ୟରାତିରେ ଯେଭଳି ପରିସ୍ଥିତିରେ ଘଟଣାଟା ଘଟିଲା, ଦୁଇ ରାଉଣ୍ଡ ଗୁଳି ଦେହରେ ଲାଗିଛି, ଯାହା ସୂଚନା ମିଳୁଛି କି ଅଣ୍ଟା ଏବଂ ପଛ ଶରୀର ପଛ ଅଂଶରେ ଦୁଇଟି ଗୁଳି ଲାଗିଥିବା ଯାହା ସୂଚନା ମିଳୁଛି ଏବଂ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ପୂର୍ବ ଶତ୍ରୁତା, ତ କେଉଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଲା ତା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇନି। କିନ୍ତୁ ଯାହା ପୋଲିସ ଗୋଟେ ଇଣ୍ଟେଲିଜେନ୍ସି ରିପୋର୍ଟ ଅସମର୍ଥିତ ସୂତ୍ରରୁ ଖବର ମିଳୁଛି କି ଗୋଟେ ପ୍ରକାର ଗ୍ୟାଙ୍ଗୱାର ବୋଲି କୁହାଯାଉଛି, ଗ୍ୟାଙ୍ଗୱାର, ଏଟା ଗୋଟେ ଗ୍ୟାଙ୍ଗୱାର ହେଇଥାଇପାରେ ବୋଲି କୁହାଯାଉଛି। ତ ଦୀର୍ଘ ଦିନ ଧରି ଏଇ ଦୁଇ ଗ୍ରୁପ ମଧ୍ୟରେ ଗୋଟେ ଛକା ପଞ୍ଜା ଲାଗି ରହିଥିଲା। ତାର ସୁଯୋଗ ନେଇକି ଗତକାଲି ରାତି ଅନ୍ୟ ଏକ ଗୋଷ୍ଠୀ ସିଧାସଳଖ ତାକୁ ଇନ୍ଦିରାନଗର ତୃତୀୟ ଲାଇନରେ ହିଁ ଦୁଇ ରାଉଣ୍ଡ ଗୁଳି ଫୁଟେଇଥିଲେ। ତ ବର୍ତ୍ତମାନ ସେଇ ସମୟରେ ହିଁ ସେ ମୃତ୍ୟୁବରଣ କରିଥିଲେ କି ଅନ୍ୟ ସ୍ଥାନରେ ତାଙ୍କ ମୃତ୍ୟୁବରଣ କରିଥିଲେ ତାହା ସ୍ପଷ୍ଟ ସୂଚନା ମିଳୁନି। କିନ୍ତୁ ଯେଉଁ ସ୍ଥାନରେ ଗୁଳିକାଣ୍ଡ ଘଟିଥିଲା ତାର ପାଖାପାଖି 1.5 କିଲୋମିଟର ଦୂରରେ, ଅର୍ଥାତ୍ କଣ୍ଡାତୁମ୍ବିଗୁଡ଼ା ଅଞ୍ଚଳ, ରାୟଗଡ଼ା ସହରର କଣ୍ଡାତୁମ୍ବିଗୁଡ଼ା ଅଞ୍ଚଳ ନାଗାବଳୀ ନଦୀ ପଠା, ସେଇ ପଠାରେ ମୃତଦେହ ପଡ଼ିଛି। ତ ଏ ଘଟଣାକୁ ନେଇକି ପୋଲିସ ଜୋରଦାର ତଦନ୍ତ ତନାଘନା ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ ଏବେ କରୁଛି। ଯାହା ସୂଚନା ମିଳୁଛି କି ଯେଉଁ ଅଞ୍ଚଳର ଯୁବକ ନିଖିଲ, ତା ନାଁରେ ମଧ୍ୟ ପୋଲିସ ଯାହା ସୂଚନା ଦେଉଥିଲେ କି ପୂର୍ବରୁ ଅପରାଧିକ ମାମଲା ମଧ୍ୟ ତା ନାଁରେ ଥିଲା ଏବଂ ସେ ଅମ୍ବେଦକର ଅଞ୍ଚଳ, ରାୟଗଡ଼ା ସହରର ରେଲିସାହି ଅମ୍ବେଦକର ଅଞ୍ଚଳର ଯୁବକ ବୋଲିକି ଯାହା ସୂଚନା ଥିଲା। ତ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି କିଭଳି ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା, କୌଣସି ପୂର୍ବ ଶତ୍ରୁତା, କେଉଁ କାରଣ ଯୋଗୁଁ ଉଭୟ ଗୋଷ୍ଠୀ ମଧ୍ୟରେ ଟଣା ଉଟରା ହେଲା, ପାଟିତୁଣ୍ଡ ହେଲା, ପରବର୍ତ୍ତୀ ସମୟରେ ଗୁଳିକାଣ୍ଡ ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନି।
ଇଏ ଯୁବକ, ଯୋଉ ମୃତ ଯୁବକ ନିଖିଲ, ସେ କଣ କାମ କରନ୍ତି? ଗ୍ୟାଙ୍ଗୱାର କଥା କହୁଛନ୍ତି ଆପଣ, ତ ଏଙ୍କ ସମ୍ପର୍କରେ କଣ ଅଧିକ ଜଣା ପଡୁଛି? ପାଖ ପଡୋଶୀ ବା ତାଙ୍କ ଘର ଲୋକ କିମ୍ବା ପୋଲିସ ଏ ସମ୍ପର୍କରେ କିଛି କହୁଛି କି?
ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ସ୍ପଷ୍ଟୀକରଣ ଗଣମାଧ୍ୟମ ଆଗରେ ରଖିନି। ଯେହେତୁ ଗୋଟିଏ ସ୍ପର୍ଶକାତର ହତ୍ୟାକାଣ୍ଡ ଘଟଣା, ପୂର୍ବରୁ ମଧ୍ୟ ଯୋଉ ଯୁବକ ରହିଛି ନିଖିଲ, ତା ନାଁରେ ଅପରାଧିକ ମାମଲା ଥିଲା ଏବଂ ସେଥିପାଇଁ ପୋଲିସ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦଉନି। କିନ୍ତୁ ଯାହା ଯେଭଳି ଘଟଣା ଘଟିଛି ଏହାକୁ ପୋଲିସ ଗୁରୁତର ଭାବେ ଗ୍ରହଣ କରିଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଉ ଆମେ ସ୍ଥାନୀୟ ସେ ସ୍ପଟରେ ବର୍ତ୍ତମାନ ଅଛୁ ଏବଂ ଯାହା ସୂଚନା ମିଳୁଛି ସେ ଅଞ୍ଚଳବାସୀ ଆଉ କିଛି ସମୟ ମଧ୍ୟରେ ରାୟଗଡ଼ା ଟାଉନ ଥାନା ଘେରାଉ କରିବେ ବୋଲି ଯାହା ସୂଚନା ମିଳୁଛି ଅସମର୍ଥିତ ସୂତ୍ରରୁ। କିନ୍ତୁ ଘଟଣାକୁ ପୋଲିସ ଗୁରୁତର ଭାବେ ନେଇଛି ଏବଂ ଯେଭଳି ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା, ଗୋଟେ ପ୍ରକାର ଗ୍ୟାଙ୍ଗ ୱାର ହେଲା ବୋଲି ଯାହା ସୂଚନା ମିଳୁଛି, ଏହା ଆଗକୁ ରାୟଗଡ଼ା ସହରରେ ଭିନ୍ନ ମୋଡ଼ ନେବାର ଗୋଟେ ସ୍ଥିତି ଅଛି।
ଆପଣ କହୁଛନ୍ତି ଚାପା ଉତ୍ତେଜନା ଲାଗି ରହିଛି ଘଟଣାସ୍ଥଳରେ ବି ଏବଂ ହୁଏତ ଏମାନେ ଯେଉଁ ଗାଁ ଲୋକମାନେ ରହିଛନ୍ତି ସେମାନେ ରାୟଗଡ଼ା ଥାନା ମଧ୍ୟ ଘେରାଉ କରିପାରନ୍ତି। ପୋଲିସ ତ ଏ ନେଇକି ଆକ୍ସନ ମୋଡରେ ନିହାତି ଭାବରେ ଥିବ, କିନ୍ତୁ ଇଏ ଯେଉଁ ନିକାଞ୍ଚନ ଜାଗାରେ ମୃତ ଯୁବକଙ୍କର ମୃତଦେହକୁ ଏଠି ଆଣିକି ପକାଇ ଦିଆଯାଇଛି ଏବଂ ଗତକାଲିର ଇଏ ଘଟଣା, ଅପହରଣ ତାପରେ ତାଙ୍କୁ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣ ରଖିଥାନ୍ତୁ ନଜର ଏ ଘଟଣା ଉପରେ ଏବଂ ଆଗକୁ କେମିତି ମୋଡ଼ ନେଉଛି ଏବଂ କ'ଣ ଅଧିକ ସୂଚନା ବାବଦରେ ଆସୁଛି ଆମେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। କିନ୍ତୁ ଯାହା ସମର୍ଥିତ ସୂତ୍ରରୁ ଯାହା ଖବର ଯାହା ଖାଲି ମିଳୁଛି ଯେ ଗୋଟେ ଗ୍ୟାଙ୍ଗୱାର ହେଇଛି ଏବଂ ଏନେଇକି ଅଧିକ କ'ଣ ଆସୁଛି ସୂଚନା ତାକୁ ରହିଲା ଅପେକ୍ଷା, କିନ୍ତୁ ତାଙ୍କ ମା କ'ଣ ସମ୍ପର୍କରେ କହୁଛନ୍ତି ଆସନ୍ତୁ ପ୍ରଥମେ ଶୁଣିନେବା।
ସେ ଆମର ପିଲା ସେ ପର ଦେଖିବାକୁ ଆସିଥିଲେ ସାର୍। ଆସିଲା ବେଳକୁ ସେ ସାଦାମ ତାଙ୍କ ବ୍ୟାଚ୍, ଉମେଶ ତାଙ୍କ ବ୍ୟାଚ୍ మొత్తం ଆସିକିନା ଆମର ପିଲାକୁ ଆସେ ସାଙ୍ଗେ ସାଙ୍ଗରେ ଫାୟାରିଂ କରିଦେଇକିନି ତାକୁ ନେଇଯିକିନି କାର ଭିତରେ ପଟେଇକି ଲଗେଇ ଦେଇକିନି ପଳେଇଲେ। କୋଉଠି ନେଇଗଲା କି କୋଉଠି ନେଇକି ମୁଁ ସାର୍ ପାଖ ଯାଇ ଯାଇକିନା is sir ପାଖକୁ ମିଶିଲି। ଖୋଜୁଛି ଖୋଜୁଛି ଖୋଜୁଛି, ଆମକୁ କେସ୍ ଦିଆ ବେଳକୁ ଆମେ ସେ ପଛେ ଦେଲା ବେଳକୁ ଖୋଜୁଛେ। ସେ ଛତ୍ର ମାରିଲା କି କୋଉଠିରେ ମାରିଲା କି ତାକୁ କେଉ ନାହିଁ, କିଛି ନାହିଁ। ଗନ୍ନୁ ମାନେ ଠୁପାଇ ମାନେ ଧରିକିନି ସେ ରାତିରେ 9ଟା ମୋ ପୁଅକୁ ମାତ୍ରା କରିକିନି ଫାୟାରିଂ କରିକିନି ତାକୁ ନେଇଦେଲେ ତାଙ୍କ ଗ୍ୟାଙ୍ଗ మొత్తము। ତାକୁ ଏବେ ଏମର୍ଜେନ୍ସି ମୋର ପିଲା ମତେ ଦରକାର ସାର୍। ଏବେ ଧରିକିନି ଆସିଲା ସାର୍ ଆମେ ଛାଡ଼େ।
କୋ ଗ୍ୟାଙ୍ଗ ମା?
ସଦାମ ଉମେଶ ଗ୍ୟାଙ୍ଗ, ଉମେଶ ଗ୍ୟାଙ୍ଗ మొత్తం ଆସିକିନି ଗୋଟେ କାରରେ ଆସିକିନି ମୋର ପିଲାକୁ ନେଇଗଲେ। ତାକୁ ପୋଲିସలు ଆଣିବି ବୋଲିକିନି ମତେ ଏତେ ପରେ ଫୋନ କରି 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 କରିକିନି నాకు వచ్చింది ISP.